କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କୁଟୁଖମାର ସ୍ୱାମୀ ବିବେକାନନ୍ଦ କ୍ଲଷ୍ଟରର ଶିଶୁ ମହୋତ୍ସବ ସୁରଭି 2025 ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ କୁଟୁଖମାଠାରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସି ଶ୍ରୀ ରଞ୍ଜନ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ମଞ୍ଜୁର ଅଲ୍ଲୀ ଖାନ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ 16ଟି ସମ୍ପୃକ୍ତ ବିଦ୍ୟାଳୟ ଯଥା କୁଟୁଖମାର ସହଶିକ୍ଷକ ବସନ୍ତ କୁମାର ମିଶ୍ର, ବୀରେନ୍ଦ୍ର ନାୟକ, ଦିଲୀପ କୁମାର ଜେଠୀ, ଫୁଣ୍ଡା ଆଶ୍ରମ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତାନୁ ଶଗଡ଼ିଆ, ରିଙ୍ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରିୟାଂଶୁ ମଙ୍ଗରାଜ, ଶିକ୍ଷକ ସରୋଜ ସାହୁ, କର୍ଲାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସୁନୀତା ଦୀପ, ଗୋବ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଭାତ ମଣି ମିଶ୍ର, ମାଲଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚନ୍ଦ୍ରିକା ମହାପାତ୍ର, ସସ୍ମିତା ପ୍ରଧାନ, ଘୁଷୁରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅମିତ ପ୍ରଧାନ, ବି.ଆର୍. ରେଡ୍ଡି ଧର୍ମପଦ ବିଜେଡ଼ିରୁ ଶିବରାମ ପ୍ରଧାନ, ତେତେଲଛୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଲେଖ ଚନ୍ଦ୍ର ଘଡ଼େଇ, କପାସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମମତା ସାହୁ, ସିଂହଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପୁରବୀ ସାହୁ, ଜ୍ୟୋତ୍ସ୍ନାମୟୀ ଦୋରା ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଉକ୍ତ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ମଞ୍ଜୁର ଅଲ୍ଲୀ ଖାନ ସମେତ ବିଇଓ ଆଚାରୀ ଶବର, ଏବିଇଓ ଜୟକୁମାର ମାଝୀ, ଜଗଦୀଶ ଚନ୍ଦ୍ର ମୁଣ୍ଡ, ସିଆର୍ସିସି ରଞ୍ଜନ କୁମାର ରଥ, ସରପଞ୍ଚ ଛଳନା ଚଣ୍ଡୀ, ରୁଗ୍ଧର ମାଝୀ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଘୋଷଣା କରାଯାଇଥିଲା। କ୍ଲଷ୍ଟରର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାରକ ଦାୟିତ୍ୱ ନିର୍ବାହ କରିଥିଲେ ଓ ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା, ଶାନ୍ତିଲତା ନାୟକ, ନହେଦା ସାହିନ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପରିଶେଷରେ କୁଟୁକୁମାର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପାର୍ଥିବ ଖଡ଼ିକାର ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।